ଥୁଆ ହେଇଥିଲା ଆଜ୍ଞା, ଗାଡ଼ି ଥୁଆ ହେଇଥିଲା। ଏ ସିଟି ବସ୍, ମୋ ବସ୍ ଯୋଉ ଆମ ବସ୍ କହୁଛନ୍ତି, ସେଇ ବସ୍ ନେଇକିନା ଡାଇରେକ୍ଟ ବାଡ଼େଇଲା। ବାଡ଼େଇବାରୁ ସେ ଲୋକ ଯୋଉ ମରିଗଲା, ତା ଲୋକ କଥା କିଏ ବୁଝିବ? ଆମେ ଆଜି ସିଏ କାଲି ମଲା, ଆମେ ଆଜି ଅଟୋ ଚଲାଉଛୁ, ଆମେ ବି ସେୟା ମରିବୁ। ଆମକୁ ବି ଆଗରୁ ବାଡ଼େଇଛି ଅଲରେଡି ବସ୍। କହିଲେ ଗଭର୍ଣ୍ଣମେଣ୍ଟ କିଛି ବୁଝୁନାହିଁ।
ତାକୁ ଗିରଫ କରାଯାଇଛି।
ହଁ, ଗିରଫ କଲେ କଣ ଅଛି? ଆମେ ଦାବି କରୁଛୁ ମୋ ବସ୍ ବନ୍ଦ ହଉ, କାହିଁକି ନା ଗୋଟେ ମିନିଟରେ ଗୋଟେ ବସ୍ ଚାଲୁଛି। ଆଉ ଯଦି ଗୋଟେ ମିନିଟରେ ଗୋଟେ ବସ୍ ଯଦି ଚାଲିବ, ଆମ ଅଟୋ ଚାଳକ ବା ଭଲ ମନ୍ଦ ତମର ଯେତିକି ସିଟ୍ ହଉଛି, ସିଟ୍ ଅନୁସାରେ ନିଅନ୍ତୁ, ଆପଣ ମନ ଦୁଃଖ ନାହିଁ। ଆପଣ ସିଟ୍ ଯେତିକି ନାହିଁ, ତା ଡବଲ ଲୋକ ବସିକିନା ଯିବେ।
କ୍ଷତିପୂରଣ ତାଙ୍କୁ 2 ଲକ୍ଷ ଟଙ୍କା ଦିଆଯାଇଛି।
2 ଲକ୍ଷ ଦେଲେ ତା ଜୀବନଟା ଆସିବ କି ଆଜ୍ଞା? 2 ଲକ୍ଷ ଦେଲେ ତା ଜୀବନଟା ଆଜ୍ଞା ପଳେଇ ଆସିବ କି? ସେମିତି ତ ଆସିବନି ନା। ଆଜି ଜଣେ ମରିଗଲା, 2 ଲକ୍ଷ ଦେଇଦେଲେ ତାର କ୍ଲୋଜ ହେଇଗଲା। କାଲି ଆଉ ଜଣେ ମରିବ, କାଲି ଆଉ ଜଣେ ହେଲେ ତାକୁ ବି 2 ଲକ୍ଷ ଦେଇକିନା କ୍ଲୋଜ କରିବେ। ତାହେଲେ ଲୋକ ସଂଖ୍ୟା କମିଲେ ନା ବଢିଲେ, ମତେ କୁହନ୍ତୁ?
ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଆପଣ ଆମ ବସ୍ ଆଗରେ ଧୂପକାଠି ଲଗେଇ ପୂଜା କରୁଥିଲେ, ନଡ଼ିଆ ବାଡ଼ଉଥିଲେ, ଫୁଲ ପକଉଥିଲେ। କାହିଁକି ଏସବୁ କରୁଛନ୍ତି?
ଆଜ୍ଞା, କ'ଣ ଆମକୁ ଭୟ ଲାଗିଲାଣି? ଆମେ ରାଜରାସ୍ତାରେ ଗାଡ଼ି ଚଲାଉଛୁ, ଗୋଟେ ଅଟୋ ଖଣ୍ଡେ ଖଣ୍ଡେ କରିକି। ଆମ ପରିବାରର ଯଦି କାଲି କ'ଣ ହେଲା, ତା ପାଇଁ ଦାୟୀ କିଏ ରହିବେ? ସରକାର ନା ଆମ ବସ୍ ନା ଯମ ବସ୍? ମୋର କହିବା ଅନୁରୋଧ, ଆପଣମାନେ ଦୃଢ଼ାନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏମାନଙ୍କ ବିରୋଧରେ, ଯେଭଳି ଆଗାମୀ ଦିନରେ କୌଣସି ବି ଆମ ଓଡ଼ିଶା ଲୋକଙ୍କର ମୁଣ୍ଡ ଗୋଟେ ନଯାଏ, ତା ପାଇଁ ଚେଷ୍ଟା କରନ୍ତୁ। ଆମେ ଗୋଟେ ଆକ୍ସିଡେଣ୍ଟ ରୋଡ ହେଲେ ଆମେ ଭାଇମାନେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ନେଇକି ମେଡିକାଲ ପହଞ୍ଚାଇକି ତାଙ୍କ ସେବା କରି ତାଙ୍କ ଘରେ ଡିପୋଜିଟ୍ କରିକି ଆସୁଛୁ। ଏମାନେ, ଆମେ ବି ଡ୍ରାଇଭର, ଏମାନେ ଡ୍ରାଇଭର, ଏମାନେ ଡ୍ରାଇଭର ପାଇଁ ଜାତି ପାଇଁ କଳଙ୍କ। ଛି ଛି ଆମ ବସ୍। ତେଣୁକରି
ଆପଣଙ୍କ ଦାବି କଣ ରହୁଛି? ଆପଣ
ଦାବି ରହୁଛି ଯେ ଯାହା ଘଟଣା ତ ଘଟିଗଲା, ତାକୁ ଆଉ ଫେରେଇ ହେବନି। ଆମକୁ ମୁଣ୍ଡ ତ ଦେଇପାରିବେ ନାହିଁ। ଗୋଟେ ମଣିଷ ଜୀବନ ଫେରିବା ସମ୍ଭବ କାହାର ନାହିଁ। ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ଏଭଳିଆ ଘଟଣା ନ ଘଟୁ, ଘଟଣା ନ ଘଟୁ ଆଗାମୀ ଦିନରେ। ସରକାରଙ୍କୁ ଅନୁରୋଧ, ବିନୀତ ମୁଣ୍ଡିଆ ମାରି କହୁଛୁ, ଇଏ ଯୋଉ ଆମର ଭାଇଟି ମରିଛି, ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ କ୍ଷତିପୂରଣ ଦେଇ ତା ପରିବାର ସୁବିଧା କରନ୍ତୁ। ଜୟ ଜଗନ୍ନାଥ।